ଜୟ ଜଗନ୍ନାଥ। ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଳୁ, ବାଇଗଣ, କଲରା, ଟମାଟୋକୁ ନେଇକି ନୂଆ ଷ୍ଟାଇଲରେ ଗୋଟେ ଭର୍ତା ବନେଇବା, ଯାହାକି ଖାଇବାକୁ ବହୁତ ଟେଷ୍ଟି, ବନେଇବାକୁ ବହୁତ ଇଜି। ଯଦି ଆପଣମାନଙ୍କୁ କଲରା ପସନ୍ଦ ନଥାଏ, ତାହେଲେ ଆପଣଙ୍କୁ ସ୍କିପ୍ ବି କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପରିବାକୁ ନେଇକି ଆମେ ଆଜି ନୂଆ ଷ୍ଟାଇଲର ଗୋଟେ ଭର୍ତ୍ତା ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚିନ୍ତ ବନେଇବେ। ଏବେ ସବୁ ପରିବାକୁ ଦୁଇ ଦୁଇ ଫାଳ କରିକି କାଟିଦେବା। ଏଥିରେ ମୁଁ ସିଝା ଆଳୁ ଆଉ ସିଝା କଲରା ୟୁଜ୍ କରୁଛି। ଏବେ ଚାଲନ୍ତୁ, ତାକୁ ଗୋଟେ ପ୍ୟାନ୍ରେ ତେଲରେ ଫ୍ରାଏ କରିଦେବା। ପ୍ୟାନ୍ରେ ମୁଁ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲ ଆମର ଗରମ ହେଇଗଲାଣି। ଏବେ ଏଥିରେ ପରିବାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। କଭର୍ କରିକି ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆମର ବାଇଗଣକୁ ଓଲଟେଇ ଦେଇଥିଲି, ଅଧା ଅଧା ସିଝିଗଲାଣି। ଆଉ 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ବାଇଗଣ ଆମର ଭଲ କରି ସିଝିଗଲାଣି। ଏବେ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାକି ତେଲରେ ଅଲଗା ସବୁ ପରିବାକୁ ଦେଇଦେବା। କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ଆଳୁର ଆମର କେତେ ସୁନ୍ଦର କଲର୍ ଆସିଗଲାଣି। ଫ୍ରେଣ୍ଡସ୍, ଏଇ ଉପାୟରେ ଏଇ ଭର୍ତ୍ତା ବନାନ୍ତୁ। ଯିଏ କଲରା ଖାଉନଥିବେ, ସେମାନେ ବି କଲରା ଖାଇବେ, ଜାଣିପାରିବେନି। ଟେଷ୍ଟ ଏତେ ଭଲ ଲାଗିବ। ଏଠି ଆମେ ଆଳୁ ସିଝାକୁ ୟୁଜ୍ କରୁଛେ, ତେଲରେ ତାକୁ ଫ୍ରାଏ କରୁଛେ, ସେଥିପାଇଁ ଆଳୁର ଟେଷ୍ଟ ପୋଡ଼ା ଆଳୁ ପରିକା ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ସବୁ ପରିବା ଆମର ଭଲ କରିକି ଫ୍ରାଏ ହେଇ ପ୍ଲେଟ୍କୁ ବାହାର କରିଦେବା। ପରିବାକୁ ଆମେ ସବୁ ତେଲରେ ଫ୍ରାଏ କରିସାରିଛେ, କେତେ ସୁନ୍ଦର ଦେଖାଯାଉଛି। ଚୋପା ବାହାର କରିଦେବା, ଭଲ କରିକି ଚକଟି ଦେବା। କାହିଁକିନା ମୋତେ ଇନଷ୍ଟାଣ୍ଟ ଭର୍ତ୍ତା ବନେଇବାର ଅଛି। ଆପଣମାନେ ଚାହିଁଲେ ଥଣ୍ଡା ହେଲା ପରେ ବି ଏ ଭର୍ତ୍ତାକୁ ବନେଇ ପାରିବେ।
ବାହାର କରିଦେଇଛି। ଆକୁ ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଆମର ଭର୍ତ୍ତା ବନେଇବା। ପିଆଜକୁ କାଟିଦେବା, ପୁରା ପତଳା ପତଳା କରି କାଟିବା। ଏବେ କଞ୍ଚା ଲଙ୍କା ଆଉ ରସୁଣ କାଟିଦେବା। ମ୍ୟାସର ସାହାଯ୍ୟରେ ୟାକୁ ଆମେ ଏମିତି ମିଶାଇଦେବା। ହାତରେ ବି ଭଲ କରିକି ମିଶାଇ ହେବ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ହାତରେ ଆଉ ଟିକେ ଭଲ କରିକି ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ସେଇ ସେମ୍ ପ୍ୟାନ୍ରେ ହିଁ ଆମେ ଆମର ଭର୍ତ୍ତା ବନେଇବା। ଆଉ ଗୋଟେ ଚାମଚ ତେଲ ଆଡ଼୍ କରୁଛି। ଜିରା ଆଡ଼୍ କରିଦେବା, ପିଆଜ ଆଡ଼୍ କରିଦେବା। କଞ୍ଚା ଲଙ୍କା ରସୁଣକୁ କାଟିକି ରଖିଥିଲେ ତାକୁ ବି ଦେଇଦେବା। ହଳଦୀ ହାଫ୍ ସ୍ପୁନ୍ ଆଡ଼୍ କରିଦେବା। ଏ ଭର୍ତ୍ତାରେ ଆମେ ତେଲ ମସଲା ବେଶୀ କିଛି ୟୁଜ୍ କରୁନେ। ରୁଟି, ପରଟା, ଭାତ ସହିତ ବି ଖାଇପାରିବା। ବହୁତ କମ୍ ସମୟରେ କମ୍ ତେଲ ମସଲାରେ ଏ ରେସିପିଟି ବନିଯିବ, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁକା ବି ବହୁତ ଭଲ। ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ କଞ୍ଚା ଲଙ୍କା ଆମର ସବୁ ଭଲ କରିକି ଫ୍ରାଏ ହେଇଗଲାଣି। ହିଁ ଆମେ ଆମର ଭର୍ତ୍ତାକୁ ଏଥିରେ ଆଡ଼୍ କରିବା। ଭଲ କରିକି ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିକି ଭଲ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ବହୁତ ଭଲ ବାସ୍ନା ଆସୁଛି, ଆପଣମାନେ ବନେଇଲେ ନିଶ୍ଚିତ ଜାଣିପାରିବେ। ଭର୍ତ୍ତା ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର ଆଡ଼୍ କରିବା। ଦେଖନ୍ତୁ ଭର୍ତ୍ତା ଆମର କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ମୋ ଷ୍ଟାଇଲରେ ଏମିତି ଏଇ ଭର୍ତ୍ତା ବନେଇ ଦେଖନ୍ତୁ, ନ ଖାଇବା ଲୋକ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ ଭର୍ତ୍ତା ଆମର କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ରୁଟି ସହିତ ତାକୁ ସର୍ଭ କରିବା। ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ କଲରା ପସନ୍ଦ ନାହିଁ, ତାହେଲେ କଲରାକୁ ଆପଣ ସ୍କିପ୍ ବି କରିପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତାହେଲେ ମଧୁସ୍ମିତାସ୍ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.